ଏଇଟା ଆଉ ତିନି ଥର କରିବା ଅଛି।
ପୁଣି ଗୋଟେ ନୂଆ ଦିନ, ପୁଣି ଗୋଟେ ନୂଆ journey. Welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ତ ସିଚୁଏସନ୍ ତ ଜାଣିଗଲେଣି ମୁଁ କୋଉଠୁ କୋଉ ଯାଏଁ ଯାଉଛି। ଦେଢ଼ ବର୍ଷ ହେଲାଣି କରୋନା ଚକ୍କର କୁଆଡ଼େ ଯାଇ ହେଉନଥିଲା। ଆଉ ଏଇ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ଟା କମ୍ପ୍ଲିଟ୍ ହେବ କି ନ ହେବ, I don't know, କାହିଁକି ନା ଏଠୁ ଗଲା ପରେ ଦୁବାଇରେ ଗୋଟେ କରୋନା ଟେଷ୍ଟ ହେବ। ମୋର ତ ସେମିତି କିଛି ସିମ୍ପଟମ୍ ନାହିଁ, ତଥାପି ଯଦି ପଜିଟିଭ୍ ବାହାରିଗଲି, ଦେନ୍ ସେଠି ମୋତେ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ଆଉ ତମ ବାଇ ଭିତରେ ହେଇଗଲା, ଟଙ୍କା 2 ଲକ୍ଷ ସେପଟେ ଖର୍ଚ୍ଚ ହେଇଯିବ। ତ ଭଗବାନ ଦୟାରୁ ସେ ଜିନିଷ ନ ହଉ, ଆମେ ପଜିଟିଭ୍ ନ ଆସୁ। ମୋ ସାଙ୍ଗରେ ଯାଉଛି ସୁମିତ। ଏଠୁ ଆମେ ଦିଲ୍ଲୀ, ଦିଲ୍ଲୀରୁ ଦୁବାଇ, ଭୁବନେଶ୍ୱରରୁ ଦିଲ୍ଲୀ ଫ୍ଲାଇଟ୍ ଅଛି 6ଟାରେ। ତ ମୁଁ ବେସିକ୍ ଜିନିଷ ଦେଖେଇ ଦେଉଛି କ'ଣ କ'ଣ ନେଇକି ଯାଉଛି। କିଛିଟା ଟି ସାର୍ଟ, ଜିନ୍ସ ବଗେରା। ଆମର ଜକିଟା ନିହାତି ଜରୁରୀ ଜିନିଷ, କାହିଁକିନା ଖରା ଦିନ। ଇଏ ହେଲା ଗ୍ୟାଜେଟ୍ସ, ବ୍ୟାଗ୍, ଆଉ ବହୁତ ସାରା ଜିନିଷ ଚାର୍ଜର ବସିଛି ଏଠି। 360 ଚାର୍ଜର ବସିଛି, ସେପଟେ ବି କ୍ୟାମେରା ବଗେରା ସବୁ ଚାର୍ଜର ବସିଛି। ଚାଲିଲି ହଁ।
A donde yo quiera estar sin una imaginación a tu alrededor.
ଆମ ଫ୍ଲାଇଟ୍ ଆକ୍ଚୁଆଲି ଅଛି ରାତି 9ଟାରେ, କିନ୍ତୁ 6ଟା ବେଳେ ଆମେ ଯିବୁ ଏୟାରପୋର୍ଟକୁ। ଏବେ ଯାଉଛୁ ଆମେ ଅଫିସ୍।
ଆମେ ମାନେ ଆଡଭେଞ୍ଚର ଆମର କେବେ ସରିବନି। ଆଜି 6 ବଜେ ଫ୍ଲାଇଟ୍, ଆମେ 4 ବଜେ ଯାଇକି ସପିଂ କରିବୁ। ମାନେ ଟ୍ରଲି ଥିଲା, ଲେକିନ୍ ଆମର ସାର୍ର ଟ୍ରଲି ଦେଖିଲା ପରେ ଆଉ ଇଚ୍ଛା ହେଲାନି ସେ ନର୍ମାଲ ଟ୍ରଲି ନେଇକି ଯିବାର।
ଆକ୍ଚୁଆଲି ଇଏ ହେଉଛି ମୋର ଷ୍ଟୁଡେଣ୍ଟ। ଇଏ ସେ ମୋତେ ସାର୍ ସାର୍ କହୁଛି। ଆଲୋକ ଭାଇ କହିଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସେଥିପାଇଁ ଆମେ ଏଇଟା ହେଉଛି ଆମର ଫାର୍ଷ୍ଟ ଟ୍ରିପ୍। ଆଗରୁ ମାନେ ୟୁକ୍ରେନ୍ ଆସାନ ବୁଲିଛି ମୁଁ, ଲଭିଭ ଯାଇଥିଲେ।
ଲଭିଭ କି ଭିନିତ୍ସା।
ଲଭିଭ କି ଭିନିତ୍ସା, ୟୁକ୍ରେନ୍ ଯେବେ ଯାଇଥିଲି ମୁଁ ସେବେ ସୁମିତ ସହିତ ବୁଲୁଥିଲି।
ମତେ ବି ଗୋଟେ ପାର୍ଟନର ଦରକାର ଥିଲା। ଇଣ୍ଟରନ୍ୟାସନାଲ ଟ୍ରିପ୍ କେବେ ବି ଏକଲା ହେଇପାରିବନି ଆଉ କେବେ ଭଲ ଲାଗିବନି।
ଏକଲା ହେଲେ ଭଲ ଲାଗିବନି।
ଆଉ ମାନେ ଦିନେ ମୁଁ ଆଲେକ୍ସ ସାର୍ ବସି ବସି କଥା ହଉଥିଲି, ଦୁଇ ଜଣଙ୍କର ସେମ୍ ଇସ୍ୟୁ, ମାନେ ଦୁଇ ଜଣଙ୍କର ଇଚ୍ଛା ଅଛି, ଲେକିନ୍ ଦୁଇ ଜଣଙ୍କ ପାଖେ ପାର୍ଟନର ନଥିଲା। ସୋ ଆଜି ମାନେ ଲାଷ୍ଟରେ ଆଜ୍ ପର୍ ଗଡ୍ ୱିଶ୍ ଆମେ ଡିସାଇଡ୍ କରିଛୁ ପ୍ରତି ଇୟର ଆମେ ଦୁଇଟା ଫରେନ୍ ଟ୍ରିପ୍ ଯିବୁ। ସୋ ଆଜିଠୁ ଆମର ଷ୍ଟାର୍ଟ ହେଲା। ଏଇଟା ଆମର ଫାର୍ଷ୍ଟ ଫରେନ୍ ଟ୍ରିପ୍। ଆମେ ଯାଉଛୁ ଦୁବାଇ। ସେ ଦୁବାଇ ବି ଆମେ ବହୁତ ବୁଲି ବାଲିକି ପହଞ୍ଚିଛୁ। ଆଗ ଆମେ କୋଉଠି ଶ୍ରୀଲଙ୍କାରେ ଥିଲୁ, ତାପରେ ମାଲଡିଭ ଗଲୁ।
ଫାର୍ଷ୍ଟ ପ୍ଲାନ୍ ହେଲା ମାଲଦ୍ୱୀପ ଯିବା।
ମାଲଡିଭରୁ ବି ଶ୍ରୀଲଙ୍କା କ୍ଲବିଂ। ଆମେ ହଉଛୁ ଟିପିକାଲ ଇଣ୍ଡିଆନ୍ସ। ଆମେ ମାନେ କମ୍ ବଜେଟରେ କେମିତି ବେଶୀ ଜିନିଷ ମିଳିବ, ଆମକୁ ସେଇଟା ଦରକାର।
ଟ୍ରିପ୍ ପ୍ଲାନ୍ ହେଲା, ମିନିମମ୍ 10 ମିନିଟ୍ରେ ଫାଇନାଲ ହେଲା ଆମେ ଯିବା ଦୁବାଇ ନା ନାଇଁ?
ଆମର
15 ମିନିଟ୍ରେ ଟିକେଟ୍ କରି ପଠେଇଦେଲା।
ଆମର ଆଉ ମାନେ ଲୋକମାନଙ୍କର କାହିଁକି ଅପସନ୍ ଦେଲେ ଲୋକମାନେ ଭାବିବେ, ଫିର 10 ଜଣଙ୍କୁ ପଚରେଇବେ, ରାତି ସୁଦ୍ଧା ଚେଞ୍ଜ ହେଇଯିବ।
ଆଉ କିଛି ଅପସନ୍ ନାହିଁ।
ମୋର ଯେହେତୁ ମାନେ ବହୁତ ଇଚ୍ଛା ଥିଲା ଫରେନ୍ ଟ୍ରିପ୍ ପାଇଁ, ଆଲୋକ ସାର୍ ଖାଲି କହିଲେ ମୋର ବି ଇଚ୍ଛା ଅଛି, 10 ମିନିଟ୍ ଭିତରେ ଟିକେଟ୍, ତାପରେ ଆମେ ପ୍ଲାନ୍ ଡିସ୍କସ୍ କରିବୁ। କାହିଁକି ପ୍ଲାନ୍ ଚେଞ୍ଜ ହେଇପାରେ, ଟିକେଟ୍ ଚେଞ୍ଜ ହେଇପାରିବନି।
Pero yo te quisiera más que mil mujeres. Tiene que doler para sanar y cerrar esta herida. Y se siente vivir cuando no estás. Pero así es la vida, baby, tiene que doler.
ଏବେ ଟିକେ ଟିକେ ବର୍ଷା ହେବା ଷ୍ଟାର୍ଟ ହେଇଗଲାଣି। ଆଉ ଦେଖିପାରୁଥିବ ବର୍ଷା ହେଉଛି। ଆମେ ଜଷ୍ଟ ଏୟାରପୋର୍ଟ ଆଗରେ ଆସି ପହଞ୍ଚିଗଲି। ଆଉ ଏବେ ଜଷ୍ଟ ଆମେ ବାହାରିବୁ, ଭିତରକୁ ଯିବୁ, ଡୋମେଷ୍ଟିକ୍ ଭୁବନେଶ୍ୱର ଏୟାରପୋର୍ଟ, ଦେନ୍ ଆମେ ଯିବୁ ଭୁବନେଶ୍ୱର ଦିଲ୍ଲୀ। ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ
Si dejáramos el pasado y esos besos, pero los dos nos amaríamos como antes. Es que no es la realidad, pero si fuera verdad.
ମୋତେ ପିନ୍ଧିବାକୁ ପଡ଼ିବ?
ତୁମର ଇଚ୍ଛା, ତୁମେ ଚାହିଁଲେ ମୁଁ ବି ପିନ୍ଧି।
ମାନେ ମୋରି ସିଟ୍ରେ ଅଛି?
ହଁ, ମାନେ middle seat only.
Middle seat?
Only middle seats. ଇଏ ଆମର ଡକ୍ଟର ସାର୍ ବାହାରିଲେ, ଯୋଉ ଏତେ ପିଲାମାନେ ଡକ୍ଟର ବନେଇ ସାରିଛନ୍ତି, ଆଜି ନିଜେ ଗୋଟେ ଡକ୍ଟର ଭଳିଆ ଫିଲ୍ ନେଉଛନ୍।
ଡକ୍ଟର ନା, ମୁଁ କମ୍ପାଉଣ୍ଡର ଭଳିଆ ଦେଖାଯାଉଛି।
ନା ନା, doctor.
El cielo está nublado y solo hoy, porque el sol me dijo: "Baby, ya me voy". Es duro que tú me trates como todo y dejas cicatrices.
Any obstruction, please do not open the packet.
Y se siente vivir cuando no estás. Pero así es la vida.
रखें। कृपया अपने सामने वाले रो के यात्रियों के प्रस्थान करने के बाद ही आप अपनी सीट से उठें।
Se siente vivir cuando no estás. Lo que viví no se olvida.
ଏଥର ଯଦି ପିପିଇ କିଟ୍ ଦରକାର ପଡ଼ିଲା, ମୁଁ ଆଉ ପିନ୍ଧିବିନି, ସୁମିତ ପିନ୍ଧିବ।
ସେମାନଙ୍କୁ 4XL ଦରକାର ପଡ଼ିବ।
ଯେତିକି ରିଲାକ୍ସ ଏବେ ଲାଗୁଛି, ତୁମେ ଇମାଜିନ୍ କରିପାରିବନି।
ସୋ ଏବେ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଗଲୁ ଫାଇନାଲି।
ହଇରାଣ ଜିନିଷ।
ମୁଁ ଡିଫରେନ୍ସ ଦେଖୁଛି ନା, ମୁଁ ତ ରିସେଣ୍ଟଲି 3 ମାସ 4 ମାସ ତଲେ ଯାଇଛି।
ବହୁତ
जो हमारा काम नहीं।
ଆମ ଫ୍ଲାଇଟ୍ ଅଛି ଆକ୍ଚୁଆଲି କୁହ
ରାତି 12ଟାରେ।
ସକାଳ 6:30 ନା 12ଟାରେ?
ସରି, 6:30, 12ଟାରେ ତ ଆମେ ଲ୍ୟାଣ୍ଡ କରିଛୁ ଅଲରେଡ଼ି। It's 1.
1 ରାତି ଏବେ ବାଜିଲା। ଆଉ ମୋର ଫ୍ଲାଇଟ୍ ଅଛି ସକାଳ 6:30ରେ। ଆଉ ଆମେ ଏବେ ଯିବୁ, ଚେକ୍ ଇନ୍ କରିଦେଇ ବସିବୁ।
International check in, it will take time. Not for us. We are business.
ତାପରେ ଟିକେ ଦାନା ନେବୁ, ଦାନାଟା ମେନ୍ ଜିନିଷ। KFC ନା କେଉଁଠି ନେବା? ଆଉ ଯଦି ଲାଉଞ୍ଜ ଖୋଲା ଥିବ ତ ଲାଉଞ୍ଜ ଯିବୁ, ଲାଉଞ୍ଜ ଖୋଲା ନଥିବ।
Lounge COVID ପାଇଁ ବନ୍ଦ।
ତ ଏବେ ଆମେ ଜଷ୍ଟ ଆମ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ର ବୋର୍ଡ଼ିଂ କରିଦେଲୁ।
ଏବେ ଯିବୁ ସିକ୍ୟୁରିଟି ଚେକ୍ ଇନ୍ ଆଗ, ସିକ୍ୟୁରିଟି ଚେକ୍ ଇନ୍ ପରେ ଇମିଗ୍ରେସନ୍। ଆଉ ଏଜ୍ ଏଇଟା international flight, immigration involve, so we don't want to take any risk.
ସରିଗଲା ପରେ ସିଧା ଯିବା ଫୁଡ଼ କୋର୍ଟରେ ଭେଟ ହେବ।
Besos fríos como el invierno, lo sé. Pero tal vez estás con otro que no te quiere. Pero yo te quisiera más que mil mujeres. Tiene que doler para sanar y cerrar esta herida. Y se siente vivir cuando no estás. Pero así.
ଭାଇ, ଇମିଗ୍ରେସନ୍ ପ୍ରୋସେସ୍ ପୁରା ହିଁ ସ୍ମୁଥ୍ ଥିଲା। କିଛି ବି ପଚାରିଲେନି, କିଛି କଲେନି। ସିଧା ଆମେ ଆକ୍ଚୁଆଲି ବିଜନେସ୍ କ୍ଲାସ୍ରେ ଯେହେତୁ ଆସିଲୁ, ଆମକୁ କିଛି ଲାଇନ୍ ଲାଗିବାକୁ ପଡ଼ିଲାନି। ସିଧା ଆସିଲୁ, ଏଣ୍ଟ୍ରି କଲୁ। ଇମିଗ୍ରେସନ୍ରେ କିଛି ତୁମକୁ କିଛି ପଚାରିଲେ?
ରିଜନ୍ କାଣା?
କ'ଣ?
ମାନେ ବିଜନେସ୍ କ୍ଲାସ୍ କେମିତି ଆସିବ?
ବିଜନେସ୍ କ୍ଲାସ୍ର ପୁରା କ୍ରେଡ଼ିଟ୍ ଯାଉଛି ସୁମିତକୁ। ଏବେ ଆମେ ବଇଛୁ ଫୁଡ଼୍ କୋର୍ଟରେ। ଫୁଡ଼୍ କୋର୍ଟ ଆମ ଫ୍ଲାଇଟ୍ ଆରାଉଣ୍ଡ 6ଟା 6:30 ବେଳେ ଅଛି। ଏବେ ଆମେ KFCରୁ ମଗେଇ ଦେଇଛୁ ଖାଇବା। ଏଠି ଆମର ଲ୍ୟାପଟପ୍ରୁ ତା ଫୋନ୍ରୁ ଯାହା ସୁଟିଂ ହେଇଥିଲା ସେସବୁ ଟ୍ରାନ୍ସଫର୍ ହେଉଛି ଆଉ ଲ୍ୟାପଟପ୍ ଟ୍ରାନ୍ସଫର୍ କରୁଛୁ। ଟାଇମ୍ ହେଲାଣି 2ଟା, ଆଉ 4 ଘଣ୍ଟା ନା 4 ଘଣ୍ଟାର ଆମ ଫ୍ଲାଇଟ୍।
4 ଘଣ୍ଟା 4.5।
ଆଉ 7 ଘଣ୍ଟା ପରେ ଆମେ ଆମ ଡେଷ୍ଟିନେସନ୍ ଦୁବାଇରେ। ନିଦ ଟିକେ ଟିକେ ଲାଗିଲାଣି, କିନ୍ତୁ କମ୍ପ୍ରମାଇଜ୍ କରିବା। ଆଉ ଟର୍ମିନାଲ 3ରେ ପଶିଲେ ତମେ କେବେ ଭାବିବନି ଏଇଟା ଇଣ୍ଡିଆ, ଲାଗିବ ଶଳା ଏଇଟା ଇଣ୍ଡିଆ ବାହାରେ। ତ ଭାଇ, ସିନ୍ ଦେଖ। ତ ଭାଇ, ଆମ KFCର ମିଲ୍ ଆସିଗଲା। ଏଇଟା ଲାର୍ଜ ପପକର୍ନ, ଏଇଟା ହେଲା ୱିଙ୍ଗସ୍ ଷ୍ଟ୍ରିପ୍ସ, ଏଇଟା ହେଲା ପପକର୍ନ, ଏଇଟା ଲାର୍ଜ ପପକର୍ନ, ଏଇଟା ହେଲା ପେପ୍ସି, ଏଇଟା ରାଇସ୍ ଆଉ
ଏଇଟା veg strip rice.
Lo que viví no se olvida. Todo nos separa, pero nada nos une. No lo arreglamos aunque tengo todo túnel. El tiempo lo siento, está perdido. Dale todo lo no correspondido. Bella, que no te tenga a ti. Ya muchos quieren de mí, pero yo las dejo en visto. Obvio que por eso te seguí. Es que me hiciste sentir como si yo fuera Cristo. El cielo está nublado y solo hoy, porque el sol me dijo, baby, ya me voy. Es duro que tú me trates como estoy. Yo por nadie cambiaría lo que soy. El cielo está nublado y solo hoy, porque el sol me dijo, baby, ya me voy. Es duro que tú me trates como estoy. Deja cicatriz.
ମୋର ଭେଜ୍ ମିଲ୍ ଅଛି। ମୋର ଅଛି ଗୋଟେ ଉପମା, ସାମ୍ବର, ମେଦୁ ବଡ଼ା, ଇଡଲି, କୋକୋନଟ୍ ଚଟନି, ବ୍ରେଡ୍ ବଟର can.
ମୋର ହେଲା ଏଇଟା ଅମଲେଟ୍, ଏଇଟା କ'ଣ ଜାଣିନି, ଏଇଟା ମୁଁ ଜାଣିନି।
Chicken samosa.
Finally.
Finally, we arrived in Dubai.
Ladies and gentlemen, Dubai International Airport में आपका स्वागत है। मोबाइल फोन्स का इस्तेमाल कर सकते हैं। अपनी सुरक्षा के लिए कैप्टन की सीट बेल्ट साइन बंद करने तक अपनी कुर्सी पर ही बैठे रहें। कुर्सी की पेटी को बांधे रखें। पहने हुए मास्क, ग्लव्स को टर्मिनल Flight, but has suspended at Dubai International Airport.
4-5 ଘଣ୍ଟା ବଢ଼ିଆ ନିଦ ହେଲା। Sumit ବି 2 ଘଣ୍ଟା ଖଣ୍ଡେ ଶୋଇଛି, ମୁଁ 2-4 ଘଣ୍ଟା ଶୋଇଛି।
We ask you to please remain seated.
ଏବେ ଆମର corona test ହେବ।
You may then carefully open your lockers and check that you have all your luggage with you.
ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି ଆଉ।
ଏଇଟା ଆଉ ତିନି ଥର କରିବା ଅଛି।
You alive? You sure?
Thanks to God.
Corona test ପରେ ଏବେ ଆମେ Delhi ମାନେ ଏମିତିଆ ଲାଗିଲା ତମ ମୁଣ୍ଡ ଖରାପ ହେଇଯିବ।
Corona test experience Alok sir ଦେବେ।
ସେ ଯେଉଁ ମାନେ ଆକ୍ଚୁଆଲି ମୁଁ ଏଇଟା ସେକେଣ୍ଡ ଟାଇମ୍ କଲି, ଫାର୍ଷ୍ଟ ଟାଇମ୍ କରିକି ଆସିଥିଲି, କିନ୍ତୁ ସେଇଟା ଟିକେ ଜଣା ପଡ଼ିଲା ନାହିଁ। ଏଇଟା ଟିକେ ପୁରା ଫିଲ୍ ହେଲା, ସେଇଟା ଟିକେ କଷ୍ଟ ଆଉ।
ଏବେ ଆଉ ତିନି ଥର ବାକି ଅଛି।
ଦୁଇଥର ତିନିଥର କଣ।
ତ ଫାଇନାଲି ଆମେ ଦୁବାଇ ଏୟାରପୋର୍ଟରେ ପହଞ୍ଚିଲୁ ଆଉ ଆମ ଡ୍ରାଇଭର ଗଲେ ପାର୍କିଂ ଟିକେଟ୍ ସବୁ। ତ ଏଠି ମାନେ ଦେଖିପାରୁଥିବ, ସେଠି ଅନଲାଇନ୍ ଚାଲିଛି, କେହି ବି ନାହାନ୍ତି ଟିକେଟ୍ କାଉଣ୍ଟରରେ। ଆଉ ଏଇଟା ହେଲା ତାଙ୍କ ପୁରା ଦୁବାଇ ଏୟାରପୋର୍ଟ।
ଟର୍ମିନାଲ 2। ବହୁତ ମେହନତ ପରେ
ଆଟ୍ the ଏଣ୍ଡରେ ପହଞ୍ଚିଗଲୁ ଦୁବାଇ ମାଟିରେ। ଦେଖୁ ଦେଖୁ ଗୋଟେ କାର୍ ଦେଖ।
ବହୁତ କଷ୍ଟ ମଷ୍ଟରେ ପହଞ୍ଚିଛୁ।
ସେ କାରଟା କ'ଣ କେଡ଼େ ବଡ଼ କାରଟା ହେଇଛି।
କେନ୍ତା
ଓଃ, ସେ ନାକରେ ଯୋଉ ପୁରେଇଲା, ପୁରା ମନେ ପଡ଼ିଗଲା ସବୁ କିଛି, ଯେତିକି ଦୁଃଖ କଷ୍ଟ ସବୁ ମନେ ପଡ଼ିଗଲା। ଇଲୋ ବୋପା, ଭଗବାନ କରନ୍ତୁ ଆମ ରିପୋର୍ଟଟା କାଲି କେମିତି ନେଗେଟିଭ୍ ଆସିଯାଉ, ଆମେ ବୁଲିବା ଷ୍ଟାର୍ଟ କରିଦେଉ। ତ ଏଇଟା ହେଲା ଆମ କାର୍ ଆଉ ଏଥିରେ ଆମେ ବସିକି ଏବେ ହୋଟେଲ ଯିବୁ। ହୋଟେଲରେ 12 ଘଣ୍ଟା କ୍ୱାରେଣ୍ଟାଇନ୍, ତାପରେ ଯାଇକି ଆମେ ବାହାରି ପାରିବୁ।
Pero así es la vida, baby, tiene que doler para sanar y cerrar esta herida. Y se siente vivir cuando no estás. Lo que viví no se olvida.
Glass ଯଦି ଖୋଲିକି ଯିବ
ଇଏ 60,000 ଟଙ୍କା।
60,000 ଟଙ୍କା ଫାଇନ୍, ମାନେ 3000 ଦିରମ।
ଏବେ ଆମେ ଗୋଟେ ଫୋର୍ ଷ୍ଟାର୍ ହୋଟେଲ ବୁକ୍ କରିଛୁ ଇନିସିଆଲ୍ 3 ଡେଜ୍ ପାଇଁ, କାହିଁକି ଇନିସିଆଲ୍ 3 ଡେଜ୍ ଆମର ବୁଲାବୁଲି ବହୁତ ଅଛି। ସୋ ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲ ନେଇକି wastage of money and ଆମର ନେକ୍ସଟ 2 ଡେଜ୍ ହବ ଗୋଟେ ଗ୍ରାଣ୍ଡ
ସେଟା ସରପ୍ରାଇଜ୍ ଅଛି, ସେଟା ନେକ୍ସଟ ଭିଡ଼ିଓରେ ଜାଣିବ ଯେ କ'ଣ ହେବ। ସେ କେଉଁ ନେକ୍ସଟ 2 ଡେଜ୍ ଆମେ ଗୋଟେ ବହୁତ ବଡ଼ ଜାଗା ରହିବୁ। ନେକ୍ସଟ 2 ଡେଜ୍ ପରେ ଜଣାପଡ଼ିବ ଯେ ସେ ଜାଗା କ'ଣ ଆଉ ସେ ଭିଡ଼ିଓରେ ଆସିବ।
ଭିଡ଼ିଓରେ ଆସିବ।
ତ ଏବେ ଆମେ ଜଷ୍ଟ ଦେଖିଲ, ଆମେ ଭୁବନେଶ୍ୱରରୁ ବାହାରିଲୁ ଆଉ ଦୁବାଇରେ ଆସି ପହଞ୍ଚିଲୁ। ସବୁ ପ୍ରକାର ସିନ୍ ତ ତମେ ଦେଖିଲ। ଆଜି ଏଇଠି ରହିବା ଆଉ ଟିକେ ଆମେ ରେଷ୍ଟ ନେଇଯିବା, ଆଉ ବ୍ଲଗିଂ କରିବାକୁ ମୁଡ୍ ନାହିଁ। ନେକ୍ସଟ ବ୍ଲଗ୍ରେ ଆମେ ହୋଟେଲ ବିଷୟରେ ବୁଝିବା କ'ଣ ହେବ କ'ଣ ନାହିଁ। ତ ଆଜିର ବ୍ଲଗ୍ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ, ଖୁସି ରୁହନ୍ତୁ।
Ya nos vemos y me acuerdo de esos instantes. Si dejáramos el pasado y esos besos, pero los dos nos amaríamos como antes. Es que no es la realidad, pero si fuera verdad, creo que me parará todo.